କାନ୍ଦି କାନ୍ଦି ପଚାରିଲେ ମହିଳା କନେଷ୍ଟବଳ, କାଲି ରାତିରେ ମୋ ରୁମକୁ କାହିଁକି ଯାଇଥିଲେ? ରାତି ଅଧରେ ମହିଳା କନେଷ୍ଟବଳଙ୍କ ଭଡ଼ା ଘରେ ଭିତରକୁ ଜବରଦସ୍ତି ଯାଉଛନ୍ତି ଏ ଅଧିକାରୀ ଜଣକ।
ଆଜ୍ଞା, ମତେ ମାନେ ବହୁତ ହାରାସମେଣ୍ଟ କରାଯାଉଛି ଡିପାର୍ଟମେଣ୍ଟରେ। ମତେ ବିଶ୍ୱଜିତ ସାହୁ ବୋଲି ଗୋଟେ ପିଲାଟେ ଆମର ଯେ ନାହିଁ ଡିପାର୍ଟମେଣ୍ଟରେ, ସେ ତାର ଆସିକି ଅଫିସରେ କାମ କରୁଛି, ତା ନାଁରେ ପିଟିସନ ପକେଇଛି। ସେ ବାବଦରେ ସେମାନେ ହଉଛି ଇନକ୍ୱାରି କରିଛନ୍ତି, ମୁଁ ଲେଖିକି ଦେଇଛି। କାଲି ମୋର ରୁମକୁ ଯାଇକି ଶିବନ ସୋରେନ ସାର୍ ଆଉ ହଉଛି ବବିତା ରାଣୀ ବାରିକ ଆଉ ମୋର ତାଙ୍କ ନାଁ ସସ୍ମିତା ହୋତା, ରୋଡ ରେଞ୍ଜରେ ଅଛନ୍ତି ସିଏ, ମୋ ରୁମକୁ ଯାଇକି ମତେ ପୁରା ଧମକ ଦଉଛନ୍ତି।
ଭିଜୁଆଲ ଧରିବ।
ମୁଁ ଗୋଟେ ମାନେ ପୋଷ୍ଟ ଆକ୍ଟରେ।
ଶୁଣନ୍ତୁ।
ସୁଚିତା ନାୟକ, ଅବକାରୀ କନେଷ୍ଟବଳ। ମୋର ରୁମକୁ ଯାଇକି ସସ୍ମିତା ହୋତା ମ୍ୟାଡାମ ଆଉ ଶିବନ ସୋରେନ ସାର୍, ମୋର ବଡ଼ ବାବୁ ଅଛନ୍ତି ହେଡ ଅଫିସରେ, ବବିତା ରାଣୀ ବାରିକ ଆମର ଏସ୍ଆଇ ଅଛନ୍ତି, କାଲି ମୋ ରୁମକୁ ଯାଇକି ମତେ ଧମକଚମା କରିକି ମାରପିଟ କରିଛନ୍ତି।
କଣ?
ଯେ ମତେ ମୁଁ ତ ଜାଣିନି, ମାନେ କଣ ସସ୍ପେକ୍ଟ ନେଇଛନ୍ତି ଯେ ମୋର ଯାଇକି ମତେ ଇଆଡୁ ସିଆଡୁ ବହୁତ କଥା କହିଛନ୍ତି। କହିଲା ପରେ ଯେ ମତେ ଗୋଟେ ଜଣଙ୍କ ନାଁରେ, ଯିଏ ଆମର କିଛି ନୁହନ୍ତି, ମାନେ ଆମ ଅଫିସରେ କୌଣସି ସେ ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ କେହି ନୁହନ୍ତି, ବିଶ୍ୱଜିତ ସାହୁ, ତାଙ୍କ ନାଁରେ ମୁଁ ଲେଖି ମତେ ପଚରା ଯାଇଥିଲା, ମୁଁ ମୋ ଷ୍ଟେଟମେଣ୍ଟ ଦେଇଛି। ମୋ ଷ୍ଟେଟମେଣ୍ଟ ଦେଇଛି, ମୋ ଷ୍ଟେଟମେଣ୍ଟକୁ ମାନେ ଉଠେଇ ନେବା ପାଇଁ ମତେ ଧମକ ଚମକ ଦେଇଛନ୍ତି। ମୁଁ ଯେତେବେଳେ କହିଲି ନା, ମତେ କହିଲେ ଚାକିରିରୁ ବିଦା କରିଦେବୁ, ଏଇଟା କରିବୁ, ସେଇଟା କରିବୁ। ମୁଁ କିନ୍ତୁ ତାଙ୍କୁ କହିଲି ଯେ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଉଠେଇବି ନାହିଁ। ତାଙ୍କୁ ମୁଁ ସେ କହିଥିଲି। ମତେ ପେଲା ଠେଲା କରିଛନ୍ତି। ମୋର ପ୍ରାଇଭେଟ ପାର୍ଟକୁ ବି ଶିବନ ସୋରେନ ସେ ବି ସେମିତି ମତେ ଧକ୍କା ମାରିଛନ୍ତି। ଆଉ ମୁଁ ତାକୁ ମେଡିକାଲ ବି କରିଛି ଯାଇକି, ମାନେ ମତେ ଟାଇମ ଯେତେବେଳେ ହେଇଛି କଷ୍ଟ ହେଇଛି, ମୁଁ ତାପରେ ଯାଇକି କରିଛି, ଅପେକ୍ଷା କରିଛି ମୋର ଅଥରିଟି ମାନଙ୍କୁ। ଅଥରିଟି ମାନେ ମତେ ହଉଛି ମାନେ ମୋ ଫୋନ ଏ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ଯେହେତୁ ଯାହା ପାଖରେ ବି ଅଛି, ମୁଁ କେତେ ସିକ୍ୟୁର ଅଛି ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମୋ ଫୋନ ଉଠେଇ ନାହାନ୍ତି। ମୋ ଲେଡି କନଷ୍ଟେବଳ, ମୋ ଫୋନ ଏପର୍ଯ୍ୟନ୍ତ କେହି ବି ଉଠେଇ ନାହାନ୍ତି, କିଛି ବି ମତେ ଇଏ କରିନାହାନ୍ତି। ମୁଁ ବାଧ୍ୟ ହେଇକି ମୋ ନିଜ ସେଫ୍ଟି ପାଇଁ ମୁଁ ଆସିକି ଆଜି, କାଲି ଯୋଉ ଘଟଣା ହେଇଛି ସେ ଘଟଣା ପରେ ମୁଁ ଆଜି ଏଫଆଇଆର ଦେଇଛି।
କାହା ନାଁରେ ଅଭିଯୋଗ?
ଶିବନ ସୋରେନ, ସିଏ ଅଛନ୍ତି ବଡ ବାବୁ ଆମର ହେଡକ୍ୱାର୍ଟରରେ। ତାପରେ ଅଛନ୍ତି ସସ୍ମିତା ହୋତା ଅଛନ୍ତି, ମାନେ ଡୋଲିପୁର ରେଞ୍ଜ, ମାନେ range inspector, road range inspector ଅଛନ୍ତି। ସେ ସେଠୁ ଆସିକି ମୋ ରୁମରେ ବସିଥିଲେ। ତାପରେ ଆମର ବବିତା ରାଣୀ ବାରିକ, ସେ ବି ମାନେ ଯାଇଥିଲେ ମୋ ରୁମକୁ। ତାପରେ ମୋ ରୁମରୁ ବି ବାହାରିକି ଆସିଲା ବେଳେ ବିଶ୍ୱଜିତ ସାହୁ, ତାଙ୍କ ନାଁରେ ବି ଦିଆଯାଇଛି, ସେ ଅଟକାଅଟକି କରିଛନ୍ତି। ସଂଗ୍ରାମ କେଶରୀ କୁମାର ଏସ୍ଆଇ ଆଉ ସରୋଜ ବେହେରା।
କଣ ପାଇଁ ସେମାନେ
ଆଜ୍ଞା, ମୁଁ ତ ଜାଣିନି ସେମାନେ କଣ ପାଇଁ ଯାଇଛନ୍ତି ମୋ ରୁମକୁ। ମତେ ତ ଫୋନ କଲେ ଯେ ଟିକେ ଡୋର ଖୋଲିବା ପାଇଁ। ମୁଁ ଆଜ୍ଞା ଡୋର ଖୋଲିଲି। ମତେ ଫୋନ ମାଧ୍ୟମରେ କହିଲେ, ମୁଁ ଡୋର ଖୋଲିଲି। ଆସିକି ଖୋଲିଲା ପରେ ରୁମକୁ ଆସିଲେ, ଯେହେତୁ ମୋର ଅଥରିଟି ଦେଖିଲି ଆସିଛନ୍ତି, ମୁଁ ଡାକିଲି, ରୁମକୁ ଆସିଲି। ଆସିକି ମତେ ତାପରେ ତ ଆରମ୍ଭ କଲେ ତାଙ୍କର ଧମକା ଧମକି ଯାହା ସବୁ ଇଏ କରିକି ପୁରା। ଆଉ କହିଲେ ତମେ ଡିଷ୍ଟ୍ରିକ୍ଟ ନା ଅଫିସ ନେଇଛୁ କଣ, ଆମର ଜିଲ୍ଲାକୁ କଣ ପାଇଁ ଅଶାନ୍ତିରେ ରଖୁଛ?
କଣ ଧମକେଇଲେ?
ମୁଁ ମ୍ୟାଡାମ, ମୁଁ କଣ କରିଛି କି? ସେଇଠୁ ତାଙ୍କର ଆରମ୍ଭ କଲେ ଆଉ ତମେ ଏଇଆ କରୁଛ, ସେଇଟା କରୁଛ, ଦୁନିଆ। ମୋ ପାଖରେ ଆଜ୍ଞା ବହୁତ ମାନେ ପ୍ରୁଫ ଅଛି ଯେ ଅଫିସରେ କୋଉଠି ମୁଁ କଥା ବାହାରକୁ ଦଉଛି କି କଣ କରୁଛି, ଏଇ କଥା ସବୁ ମୋ ନାଁରେ ଅଭିଯୋଗ କରିଲେ।
ବିବାଦଟା କୋଉଠୁ ଆରମ୍ଭ ହେଇଛି?
ଆଜ୍ଞା, ଯେହେତୁ ବିଶ୍ୱଜିତ ସାହୁକୁ ମୁଁ ମୋର ଯେହେତୁ ଆଇସିସି କମିଟି କି ବା କଣ ଆସିଥିଲା, ମୁଁ ତ ଜାଣିନି ଆଜ୍ଞା, କଣ ପିଟିସନ କାଳେ କଣ ପଡିଛି, ମୁଁ ଆଜ୍ଞା ଜାଣିନି। ମତେ ହୋତା ମ୍ୟାଡାମ ଯିଏ ଅଛନ୍ତି, ସସ୍ମିତା ହୋତା, ମୋବାଇଲ ସ୍କ୍ୱାଡରେ ସେତେବେଳେ ଥିଲେ, ସେ ମତେ ପଚାରିଛନ୍ତି ଯେ ତମକୁ ବିଶ୍ୱଜିତ ସାହୁ କଣ ହାରାସମେଣ୍ଟ କରିଛି, ସେ ମାନେ ସେକ୍ସୁଆଲ ହାରାସମେଣ୍ଟ। ମୁଁ ତାଙ୍କୁ ଆଜ୍ଞା କରିଛନ୍ତି। ମତେ କହିଲେ କଣ କରିଛନ୍ତି, ତମେ ଲେଖିକି ଦିଅ। ମୁଁ ଆଜ୍ଞା ତାଙ୍କୁ ଗୋଟେ ରିପୋର୍ଟ ଲେଖି ଦେଇଥିଲି। ସେ ରିପୋର୍ଟରେ ମୁଁ ମେନସନ କରିଥିଲି ଆଇସିସି କମିଟିକୁ ତଦନ୍ତ କରିବା ପାଇଁ ଦିଆଯାଉ। ଆଇସିସି କମିଟି ତଦନ୍ତ କରିବା ପାଇଁ ଦିଆଯାଇଥିଲା। ସେ ତାର ମତେ ଲେଟର କରାହେଇଥିଲା, ମୁଁ ଯାଇକି ଆପିୟର ହେଇଥିଲି। ତାଙ୍କୁ ବି ମୁଁ ରିସିଭ କପି ମାଗିଥିଲି, କହିଲେ ରିସିଭ କପି ଆମେ ଦବୁ ନାହିଁ। ଏଠି ବି ଯାଇକି ଆପିୟର କଲା ପରେ ତାପରେ ମୋ ବିନା ପରମିସନରେ ସେମାନେ ରେକର୍ଡିଂ ବି କରିଛନ୍ତି। ସେଠି ମତେ ବହୁତ ବି ମାନେ ଯେମିତି ଗୋଟେ ଓକିଲ ପଚରାଯାଏ, ଯାରା କରାଯାଏ, ସେଇଭଳିଆ ମତେ ସେଠି ଡାକିକି ବହୁତ ଏପଟ ସେପଟ କରିଛନ୍ତି ଡାକିବା ପାଇଁ। କିନ୍ତୁ ମୁଁ ଟଳିଲିନି। ମୁଁ ଖାଲି କହିଲି ଯେ ବିଶ୍ୱଜିତ ସାହୁ କିଏ, ତା ନାଁରେ କାହିଁକି ଇନକ୍ୱାରି ହଉଛି? ମତେ କେହି ବି ଜଣେ ଆନ୍ସର ଦେଇପାରିଲେନି ସେ କିଏ ବୋଲିକି। ସେ ବି ଏବେ ବି ଆମ ଗ୍ରୁପରେ ଆଡମିନ୍ ଅଛି, ବାହାର ପିଲା, ତା ଥ୍ରୋରୁ ଆମର ଯାହା ବି ଅଫିସରେ କିଛି ଯାଉଛି, ତାହାରି ଥ୍ରୋରୁ ବାହାରକୁ ଯାଉଛି, ଯୋଉଟା କି ମତେ ଫସେଇବା ପାଇଁ ସବୁ ମୋ ନାଁରେ ସବୁ ଆଲିଗେସନ ଆଣିଛନ୍ତି, ଆଣିକି ମତେ ଏମିତି ବ୍ଲେମ କରାହଉଛି। ଆଉ ନାହିଁ, ତାଙ୍କୁ କଣ ପାଇଁ ଆଲାଉ କରାହଉଛି? ସେ ଅଫିସରେ ଅଛି, ଅଫିସରେ ମାନେ କଣ କାମ କରୁଛନ୍ତି ସେ ଯାଇକି? ମୁଁ ଯେତେ ଥର ଯାଇଛି ବିଶ୍ୱଜିତ ସାହୁ, ମୁଁ ଯେତେ ଥର ଅଫିସ ଯାଇଛି, ମୋ ହେଡକ୍ୱାର୍ଟର ଯେତେବେଳେ ଦରକାର କାମ ପଡିଛି, ଯୋଉ ଇନକ୍ୱାରି ପାଇଁ ଡାକିଥିଲେ ମୋ ହେଡ ଅଫିସ କି ମତେ, ମୁଁ ଯାଇଥିଲି, ସେତେବେଳେ ମୁଁ ନିଜେ ଦେଖିଛି ସେ ପ୍ରେଜେଣ୍ଟ ସେଠି ଅଛନ୍ତି ଅଫିସରେ।
ଆଲିଗେସନ କରିଥିଲେ, ଆଲିଗେସନ ତଦନ୍ତ ପାଇଁ ଯାଇଥିବା।
ମତେ ଯେତେ ଥର ଡକାଯାଇଛି ମତେ ଅଫିସ କି, ମୁଁ ଆସିକି ତାଙ୍କ ତଦନ୍ତରେ ସାହାଯ୍ୟ କରିଛି। ଯେତେ ଥର ଡକାଯାଇଛି ମୁଁ ଯାଇଛି।
କୋଉଠି ପରମିସନ ନାହିଁ ମୋ ରୁମକୁ, ମୋ ପର୍ସନାଲ ରୁମ୍ ମାନେ ଭଡା ନଉଛି, ଯାଇକି ସେଠି ଜଣେ ଜେଣ୍ଟସ ରାତିରେ ରାତି 7ଟା ବେଳେ ମତେ ଇନଫର୍ମ କରିନାହାନ୍ତି। କୌଣସି ଅଧିକାର ନାହିଁ ଯିବା ପାଇଁ। ମତେ ଡାକିଲେନି ଅଫିସ କି ଆସାଯାଉ ବୋଲିକି। ଯେହେତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଇଏ, ଆମର ଗଭର୍ଣ୍ଣମେଣ୍ଟରୁ ମତେ ଗଭର୍ଣ୍ଣମେଣ୍ଟ ଅଫିସ ବି ଡାକି ପାରିଥାନ୍ତେ, ମୁଁ ଆସିପାରିଥାନ୍ତି। ସେ ମୋ ରୁମକୁ ଯିବା ପାଇଁ ତାଙ୍କୁ ଅଧିକାର କିଏ ଦେଇଥିଲା? ମତେ ଆଗରୁ ବି ଜଣେଇ ନାହାନ୍ତି ମୋ ରୁମକୁ ଯିବା ପାଇଁ। ସେ ମତେ ଜଣେଇ ନାହାନ୍ତି କି ଆମେ ରୁମକୁ ଯିବୁ କି କଣ, କିଛି ଜଣେଇ ନାହାନ୍ତି। ମତେ କେବଳ ବବିତା ମ୍ୟାଡାମ ଫୋନ କଲେ, ମୋ ରୁମ ପାଖରେ ଠିଆ, ମୁଁ ଡୋର ଖୋଲିଲା ବେଳକୁ ଦି ଜଣଙ୍କୁ ଦେଖିଲି।
ସିକ୍ୟୁର ଫିଲ୍ କରୁଛନ୍ତି?
କଣ?
ଯେହେତୁ ମୋର କୌଣସି ଅଥରିଟି ମୋ ଫୋନକୁ ଉଠଉନାହାନ୍ତି, ଆଉ ଯିଏ ସୁପରିଟେଣ୍ଡେଣ୍ଟ ଆମର ଦିବ୍ୟ କିଶନ ଟଣ୍ଡେଲ ସାର୍ ଅଛନ୍ତି, ମୋ ଫୋନକୁ ଏପର୍ଯ୍ୟନ୍ତ ରିସିଭ କରିନାହାନ୍ତି। ମୋର ଯେ ମୁଁ ଯାହା ଅଣ୍ଡରରେ ଚାକିରି କରିଛି ବା ଯାହା ଅଣ୍ଡରରେ ମୁଁ ଅଛି ପୋଷ୍ଟିଂ ଏବେ କାଳନ୍ଦୀ ଚରଣ ଧାରା, ସିଏ ବି ମୋ ଫୋନ ଏବେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ନିଜକୁ, ଯେହେତୁ ମୁଁ ଲେଡି କନଷ୍ଟେବଳ, ନିଜକୁ ସିକ୍ୟୁର ଭାବୁନି।
ଥାନା ଦ୍ୱାରା କହିଛନ୍ତି ଆଗକୁ।
ଦେଖିବେ ଆଉ ଗୋଟେ।